ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଇକି ବୁଝିପାରୁଥିବେ ସାଙ୍ଗମାନେ, ତଥାପି ମୁଁ କହିଦେଉଛି, ଆଜି ଆମ ଗାଁର ଲୋକମାନେ ଯାଉଛନ୍ତି ଶ୍ରାବଣ ମାସ ପାଣି ଢାଳିବା ପାଇଁ। ଏଇଟା ହେଲା ଲାଷ୍ଟ ପାଳି। ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ପାଣି ଘାଟରୁ ଉଠେଇବେ। ସେସବୁ ଭିଡ଼ିଓ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଚାଲନ୍ତୁ ଯିବା, ଡେରି ନକରି ବାହାରି ଯିବା। ସମସ୍ତେ ସାଙ୍ଗ ହେଇ ଏବେ ମାଟି ଆଣୁଛନ୍ତି। ଦେଖନ୍ତୁ, ଆମ ଗାଁ ଲୋକ ସମସ୍ତେ ଆଣୁଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ। ଭଲ ଲାଗି ଭଲ ଲାଗି ଆଣ। ବାଲି ଭାସି ଯାଉଛି, ମାଟି ଆଣ। ଆଣିକି ଆସ। ଏକାଥରେ ମାଟି ଫୁଲ କରି ନେଇଯାଇଛନ୍ତି ଆଉ।
ସେଇଠି ତ ଅଛି, ବୁଡ଼ିବ ନା କଣ? ବୁଡ଼ିବ କାଇଁ? କାଇଁ ବୁଡ଼ିବ? ସିଏ ତ
ଆରେ ଓଳିକି ମାଟି ଥୋଇ ଓଳିକି ଗୋଡ଼ ମୂର୍ତ୍ତି ଆମର ଗଢ଼ା ଚାଲିଛି। ନଡ଼ିଆ ଧୋଇ ଆଣ। ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ। ସମସ୍ତେ ସାଙ୍ଗ ହେଇ ଆସିଛନ୍ତି। ଧୋଇ ଧୋଇକି ଧୋଇକି ନେଇଯାଅ, ଧୋଇକି ନେଇଯାଅ। ଚାଲ। କେତେ ଲୋକ ଦେଖନ୍ତୁ, ଏତିକି ଲୋକ ରହିବା କଥା। ମାନେ ଆମେ ଯେତେବେଳେ ଆସିଲୁ, ଯେତେବେଳେ ଖରା ଥିଲା, ସେତେବେଳେ ସୂର୍ଯ୍ୟ ଅସ୍ତ ହେଇନଥିଲେ। ଏବେ ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ପାଣି ବୁଡ଼େଇ ସାରିଲେ, ସମସ୍ତେ ନଡ଼ିଆ ଧୁଆଧୁଇ କରୁଛନ୍ତି। ତା ପୂର୍ବରୁ ନେଇ ବାଲି ନେଇକି ମୂର୍ତ୍ତି ଗଢ଼ିଲେ। ମୂର୍ତ୍ତି ଗଢ଼ି ସାରିଲା ପରେ ଏବେ ସବୁ ନଡ଼ିଆ ଫଡ଼ିଆ ଧୁଆଧୁଇ କରୁଛନ୍ତି। ତାପରେ ଦେଖିବା କେମିତି କ'ଣ ସବୁ ପାଣି ଉଠାଉଛନ୍ତି, ସେସବୁ ଜିନିଷ ଆମେ ଟିକେ ଦେଖିବା। ଚାଲନ୍ତୁ ଯିବା। ପାଣି ଯାଉ, ଘାଟରେ ପାଣି ବହୁତ କମିଛି। ଆମେ ଯେତେବେଳେ ପାଣି ଉଠେଇଥିଲୁ, ସେତେବେଳେ ଅଧିକା ପାଣି ଥିଲା। ଏବେ ପାଣି ଏତେ ନାହିଁ ଘାଟରେ, ବହୁତ କମ୍ ପାଣି ଅଛି। ଯାହା ଖରା ହେବାରୁ ଏଥରକ, ଆର ବର୍ଷ ବନ୍ୟା ସକାଶେ ବେଶୀ ହେଇଥିଲା ପାଣି, ଏ ବର୍ଷ ବନ୍ୟା ନାହିଁ, ପାଣି ବହୁତ କମ୍ ଅଛି। ଚାଲନ୍ତୁ ଦେଖନ୍ତୁ, ଘାଟରେ ପାଣି ସମସ୍ତେ ଉଠୁଛନ୍ତି ଆରାମସେ, କିଛି ଅସୁବିଧା ନାହିଁ। ସମସ୍ତେ ପୁରା ଭଲରେ, ମାନେ ଯେତେ ଛୋଟ ବଡ଼ ସମସ୍ତେ ଆସିଛନ୍ତି, ଆରାମସେ ପାଣି ଉଠୁଛନ୍ତି। ପାଣି ବହୁତ କମ୍ ଅଛି, କିଛି ଅସୁବିଧା ବି ନାହିଁ। ସମସ୍ତେ ଗୋଟେ 7 ଥର ବୁଡ଼ିବ, ଆରାମସେ ବୁଡ଼, କିଛି ଅସୁବିଧା ନାହିଁ। ଘାଟରେ ତ ପାଣି କମ୍ ଅଛି, ଆରାମସେ ଆସ। ମୁଣ୍ଡ ବୁଡ଼ିବ, ସମସ୍ତେ ମୁଣ୍ଡ ବୁଡ଼ିବ।
ହଁ, 7 ଥର। ଆରାମ ଚାଲ, ଆରାମ ଚାଲ। ଚାଲ। ଆରାମ ଚାଲ, କିଛି ନାହିଁ, ଚାଲ। ପାଣି ଆଣିବ, କିଛି ଅସୁବିଧା ନାହିଁ। ସମସ୍ତେ ଯାହା ସବୁ ଜିନିଷ ଆଣିଥିଲେ ସେସବୁ ଘଡ଼ି ଭିତରେ ଦିଆଯିବ, କାହିଁକିନା ଠାକୁରଙ୍କୁ ପୂଜା କରାଯିବ। ସମସ୍ତେ ସାଇଜ ଯାହା ଜିନିଷ ସବୁ ଆଣିଛନ୍ତି, ସବୁ ସାଇଜ ସବୁ ପହଞ୍ଚୁଛନ୍ତି। ଯାହା ପକେଇବା ସବୁ ପକେଇଦିଅ, ଫୁଲ ଫୁଲ ଯାହା ଆଣିଛ ସବୁ ପକାଅ। ମୋ ପଛରେ କେତେ ଲୋକ ସବୁ ଯେ ଯେଉଁ ତୁଠ ଯେଉଁ ଅଛି, ବହୁତ ଆଣି ସମସ୍ତେ ଉଠେଇବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆରଥରକ ଯେଉଁ ବନ୍ୟା ଆସିଥିଲା, ବନ୍ୟା ସକାଶେ ସମସ୍ତେ ମାନେ ଏଇ ଯେଉଁ ଖାଲୁଆ ଜାଗା ବହୁତ ଡର ଲାଗେ ପାଣି ଉଠେଇବା ପାଇଁ। କିଛି ବି ଅସୁବିଧା ନାହିଁ। ଛୋଟ ଛୁଆଙ୍କୁ ଯିଏ ସବୁ ଆଣିଛନ୍ତି, ଆରାମସେ ପାଣି ଉଠେଇବେ, କାହିଁକିନା ଏ ବର୍ଷ ବନ୍ୟା ଫନ୍ୟା କିଛି ନାହିଁ। ବହୁତ ଖରା ବି ହେଉଥିଲା, ପାଣି ବି ବହୁତ କମିଛି ତୁଠରୁ, କିଛି ଅସୁବିଧା ବି ନାହିଁ। ଆରାମସେ ସମସ୍ତେ ପାଣି ଉଠେଇବେ। ଆରାମସେ ଏଠି ପୂଜା କରୁଛନ୍ତି। ଦେଖନ୍ତୁ ସାଙ୍ଗ, ସମସ୍ତେ ପୂଜା ଚାଲିଛି କେତେ। ମୁଁ ଆମେ ସବୁ ଦେଖନ୍ତୁ, ମୋ ଚାରିପାଖ ଯେଉଁ ଲୋକ ଦେଖନ୍ତୁ। ପକେଇଦିଅ, ଯାହା ସବୁ ଠାକୁରଙ୍କ ପାଇଁ ଆଣିଛ ସବୁ ଜିନିଷ ସବୁ ପକେଇଦିଅ, ଆରାମ ଛିଟ ଫିଟ ରଖିଦିଅ, ବ୍ରତ ସବୁ ସାଇଜି ରଖିଦିଅ ନଡ଼ିଆ ଉପରେ। ପୂଜା କରିଦିଅ ଭଲ ଲାଗିବ। ପାଣି ଉଠୁନି। ଖୁସିର କଥା, ଯାହା ହଉ ବହୁତ ଛୋଟ ଛୋଟ ପିଲା ଯିଏ ସବୁ ଆସନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ ସମସ୍ତଙ୍କ ଗୁରୁଜନ ଯାହା ସବୁ ଆଣିକି ଆସିଛନ୍ତି, ଆରାମସେ ତାଙ୍କର ପାଣି ଉଠେଇକି ଯାହା ହଉ ଠାକୁରଙ୍କ ପୂଜା କାର୍ଯ୍ୟକ୍ରମ ସବୁ ଅଧେ ହେଇଗଲାଣି। ଯାହା ବି ବହୁତ ଖୁସି ଲାଗିଲା। ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆପଣ ଦେଖୁଛି ପାଣିଟା ଦେଖୁଛ କେତେ ଜୋର ହେଉଛି ପାଣି ତା ଭିତରେ। ଏବେରୁ ଉପରଟା ଜୋରରେ ଘୁରୁଛି, ଆପଣ ଭାବୁଥିବେ ବୋଧେ ଆ ଭିତରେ କିଛି ଜାଣି ହେଉନି। ଦେଖନ୍ତୁ, ମୁଁ ଏବେ ଜୁମ୍ କରୁଛି, ଦେଖନ୍ତୁ ଏ ପାଣି ଆ ଭିତରେ ଉପରଟା ଏତେ ଦେଖାହେଉଛି ପାଣି ଚହଲୁଛି, ତା ଭିତରେ ପୁରା ପାଣି ପୁରା ଡଅଁରୁଛି ଜବର। ଏଇଟା ଇଏ ମାନେ ତା ମଝି ଜାଗାରେ ବେଶୀ ହିଁ ଡଅଁରେ ପାଣି। ତେଣୁ ସମସ୍ତେ ପଇତା ଦେହରେ ଲଗାଉଛନ୍ତି। ପଇତା ସମସ୍ତେ ଲଗେଇଦେଲେ, ଅଧେ ଲୋକ ଲଗେଇଛନ୍ତି ଆଉ ଅଧେ ସବୁ ଖୋଲିକି ଲଗାଉଛନ୍ତି ପଇତା। ପୂଜା ସରିଗଲା ଏବେ, ସମସ୍ତେ ପଇତା ପକେଇ ଦିଅ। ଲଗାଉଛ? ହଁ, ଲଗେଇଦିଅ, ଲଗେଇଦିଅ। ହଁ, ସମସ୍ତେ ଲଗେଇଦିଅ। ସମସ୍ତେ ଆରମ୍ଭ ହେଇଗଲାଣି। ଏ ଭାଇ ପୁରା ଆମର ଆଜି ଆଗୁଆ ଅଛନ୍ତି କାହ୍ନୁ ଭାଇରେ, ଜୁଲିଆରେ। ଆଉ ବନ୍ଧାବନ୍ଧି କରିଦିଅ ଟିକେ। ଭାରା ବନ୍ଧା ହେଇଛି, ଠାକୁରଙ୍କର ସବୁ ବାହୁଙ୍ଗି ଥୁଆ ହେଇ ସାଇଜିକିରି। ଯିଏ ପାଣି ବି ଉଠେଇବେ ସେଠି ସାଇଜିକି ଥୋଇବେ। ତାଙ୍କର ନିତ୍ୟକର୍ମ ସରିଲା ପରେ ଏଠୁ ବାହାରିବେ ଘାଟ। ଘାଟରୁ ବାହାରିଲା, କେତେ ସ୍ପିଡ଼ ଯାଉଛି ଦେଖନ୍ତୁ। ସେପଟେ ପହଞ୍ଚିବାକୁ ତାକୁ ଅତି କମ୍ 2 ମିନିଟ୍ 3 ମିନିଟ୍ ଲାଗିବ। ବନ୍ଧାବନ୍ଧି ସବୁ ଚାଲିଛି। ଭାଇ ଆମର ଜୁଲିଆ ଟିକେ ଭଲ ସମସ୍ତେ ବାନ୍ଧି ଦେଉଛନ୍ତି। ଯିଏ ବାନ୍ଧି ନ ପାରିବ ଦେଇଦିଅ, ଜଣେ ବାନ୍ଧିଦେବେ କି ଆଉ। ଏ ଦେଇ କଣ୍ଢେଇ ଦେଇ କେଜା ଶିଖିଲାଣି କି? ଆରାମସେ ଭଲ କି ବାନ୍ଧ। କିଛି
ସହିତ କାଟୁନ। କାଗଜ ସହିତ କାଟୁନ, କାଟିବନି।
ବାନ୍ଧୁଛନ୍ତି। ଏଟା ହରି, ସେଗୁଡ଼ା ଆମ ବିଜି ନାଇଙ୍କ ଝିଅ ଜୁଲିଆଇ, କାହ୍ନୁଆଇ। ଯାହା ବନ୍ଧା କରିଦିଅ, ଟିକେ ରେଡ଼ି ହେଇଯାଅ, କାରଣ ଅନ୍ଧାର ହେବା ପୂର୍ବରୁ ଘାଟରୁ ବାହାରିଯିବ। ଏ ସମସ୍ତ ସାଙ୍ଗ ହେଇଯାଇଛ ନା କହିଲେ ବାପା ରେ ବାପା। ହଁ, ଟିକେ ଭଲ ସୂତା ବାନ୍ଧିଦିଅ। ଆରାମସେ ବାନ୍ଧିଦିଅ ସମସ୍ତଙ୍କର। ଆମ ଗେଲି ଆମର ବାନ୍ଧୁଛି ଆଗ। ହଁ, ବାନ୍ଧ। ଭାଇ ମୋର ଗାଁ ଲୋକଙ୍କର ସବୁ ବନ୍ଧାବନ୍ଧି ସବୁ ସରିଗଲାଣି ବୋଧେ, 90% ସରିଗଲାଣି। ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇ ବାହାରିଲେଣି। ଯାହା ହଉ, କାମ ପୁରା ରେଡ଼ି ହେଇ ବାହାରିଲେଣି। ସମସ୍ତଙ୍କର କାମ ସରିଗଲାଣି, ବନ୍ଧାବନ୍ଧି ସରିଯାଇଛି। ଦୀପ ଲାଷ୍ଟ ବୁଲି ସାରିଲା ପରେ ଲଗେଇକି ଯିବ। ଚାଲ। ଏ ଗୋଡ଼ ସାତିକି ମୋଡ଼େ। ଚାଲ, ଆରାମ ଚାଲ। ହରି, ଲୁଲିଆଇ, ଆବୁଲେଇ ତିନି ଜଣ ପୁରା ଆରାମସେ ଭଲ କିନି ବୁଲୁଛନ୍ତି ଦେଖନ୍ତୁ। ହଁ, ଠିକ ଅଛି, ଠିକ ଅଛି। ଚାଲ ଚାଲ ଚାଲ। ତାଙ୍କୁ ଛୁଅନା, ତାଙ୍କୁ ଛୁଅନା, ସାଇଡ୍ ମାର। ହଁ, ଚାଲ ଚାଲ। କିଛି ଅସୁବିଧା ନାହିଁ। କମ୍ ବାଟରେ ବି ଅଛ, ଅଧିକା ବାଟରେ ବି ଯାଅନା, କାହିଁକିନା ପାଣିଟା ସ୍ଲୋ ହେଉଛି ସିଆଡ଼କୁ। ଗଲେ। ହଁ, ଆରାମସେ ଆରାମସେ, ଛୋଟ ଛୁଆ ନା, ଦେଖି ଚାହିଁ ବୁଡ଼ା। ଆସ, ଆରାମସେ ଆସ, ଆସ୍ତେ ଆସ୍ତେ ଚଲ ଚଲ। ସାଇଡ୍ ସାଇଡ୍। ଦେଖନ୍ତୁ କେତେ ଭକ୍ତ, ଦେଖୁଛନ୍ତି, ବହୁତ ଭକ୍ତ। ଚାଲ ଚାଲ। ସମସ୍ତେ ଗଲେ। ଚାଲ ଚାଲ ଚାଲ, ଆରାମସେ।
ଲଡୁ ବାବା, ଲଡୁ ବାବା।
ଜୋର ଜୋର।
ବାବା।
ବୋଲ ମାର, ବୋଲ ମାର।
ବାବା।
ହରି, ଜୋରେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। କାର୍ତ୍ତିକ ଫାଦର, କାର୍ତ୍ତିକ ଫାଦର, କାର୍ତ୍ତିକ ଫାଦର। ଲଡୁ ବାବା, ଲଡୁ ବାବା, ଲଡୁ ବାବା। ସପନସର, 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 ସପନସର। ବୋଲ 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 ରେ ବାବା।
ବହୁତ ଭକ୍ତ ଜମା ହେଇଛନ୍ତି ଆଜି ଲାଷ୍ଟ ପାଳି। ସେଠୁ ଗାଡ଼ି ଷ୍ଟାଣ୍ଡ ସବୁ।
DJ Bapi Remix.
କାଚୁଛି ରେ, କାଚୁଛି ରେ ବର୍ଷା ମାଡ଼ ତୁହାକୁ ତୁହା, ତୁହାକୁ ତୁହା, ଲିଭିଯିବ ତଳେ ମଣି ଚିଲମନିଆ। ତପେ ବର ତପେ ବର ଭୋଳା ଶଙ୍କର, ଶ୍ମଶାନ ବାସୀ ହେ ପ୍ରଭୁ ଡମ୍ବରୁ ଧର। ପାର୍ବତୀ ବର। ତ୍ରିକାଳର ସାକ୍ଷୀ ପ୍ରଭୁ।
ଆସ୍ତେ ଆସ୍ତେ। ଚାଲ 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 ଚାଲ। ଚାଲ। ଆଗରେ ଆଗରେ। ଚାଲ। ଗାଁ ପିଲା ସବୁ ଯାଇଥିଲେ, ୟାଙ୍କର ସବୁ ଭିଡ଼ିଓ ପଡ଼ିବ ୟୁଟ୍ୟୁବ।
Music.
ମୁଁ ଆପଣମାନଙ୍କୁ କହିଥିଲି କ'ଣ ପାଇଁ ଆମ ଗାଁ ଲୋକ ସାଙ୍ଗେ ଯିବାକୁ ପଡ଼ୁଛି। ସେମାନେ ମୋତେ କହିଥିଲେ ଯେ କି ଶ୍ରାବଣ ମାସ ଆଜି ଲାଷ୍ଟ ପାଇଯାଉଛି, ସେଥିପାଇଁ ତାଙ୍କ ସାଙ୍ଗେ ଯିବାକୁ ପଡ଼ିବ, ସେଠି କିଛି ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ଯାଉଛି, ଆମ ଗାଁ ଲୋକଙ୍କ ସାଙ୍ଗରେ। ଆଉ କିଛି ବି କାରଣ ନାହିଁ। ମୋର ପାଳି ମୁଁ ସେକେଣ୍ଡ ପାଳି ଢାଳିଥିଲି, ଏଇଟା ଲାଷ୍ଟ ପାଳି। ଯେହେତୁ ସେମାନେ ଯାଉଛନ୍ତି ଗାଁ ଲୋକ, ସମସ୍ତଙ୍କ ଅନୁମତିରେ ମୁଁ ଯାଉଛି ଭିଡ଼ିଓ ବନେଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ସେୟାର କରିବା ଆଗକୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।